ଶୁଭ ସକାଳ ପିଲାମାନେ। ଏ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ତ ଅନଲାଇନ୍ରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଲକଡାଉନ୍ ଅଛି, ସ୍କୁଲ ବନ୍ଦ ଅଛି, ଆମେ ଘରେ ରହୁଛନ୍ତି। ଅନଲାଇନ୍ ପାଠପଢ଼ା ତୁମକୁ ନିଶ୍ଚିତ ଭଲ ଲାଗୁଥିବ। ଆମେ ମଧ୍ୟ ପୂର୍ବରୁ ଅନଲାଇନ୍ରେ କିଛି କ୍ଲାସ୍ କରିନେଇଛନ୍ତି। ପୂର୍ବରୁ ଆମେ ଡାକ୍ତରଖାନା ବିଷୟରେ ପଢ଼ୁଥିଲେ। ଡାକ୍ତରଖାନା ପରି ଆଜି ଆମେ ଆଉ ଗୋଟିଏ ନୂଆ ଅନୁଷ୍ଠାନ ବିଷୟରେ ଜାଣିବା, ଯାହାକି ଆମ ପାଇଁ ମଧ୍ୟ ଅତି ଦରକାରୀ। ତାହା ହେଉଛି ଡାକଘର। ତୁମମାନଙ୍କୁ ସବୁ ଗପ ଶୁଣିବାକୁ ଭଲ ଲାଗୁଥିବ ନିଶ୍ଚୟ। ସମସ୍ତଙ୍କୁ ଭଲ ଲାଗେ? ତାହେଲେ ଆଜି ଆମେ ଗୋଟିଏ ଗପରୁ ଆରମ୍ଭ କରିବା। ମୁଁ ଗପଟି କହିବି, ତୁମେ ମନ ଦେଇ ଗପଟିକୁ ଶୁଣିବ। ତାପରେ ମୋର କିଛି ପ୍ରଶ୍ନର ଉତ୍ତର ଦେବ। ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାପା ଖଣ୍ଡିଏ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରକୁଟିଟି ସହିତ 5ଟି 100 ଟଙ୍କିଆ ନୋଟ୍ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିଟିକୁ ବହେ ଗେଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ? ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରହିବା ନିରାପଦ। ତା ଛଡ଼ା ଏଥିପାଇଁ ତମକୁ ସୁଧ ବି ମିଳିବ। ଚାଲ, ମୁଁ ତମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି। ତାପରେ ନାରଣ ସହିତ ବୁଢ଼ୀ ମଧ୍ୟ ଡାକଘରକୁ ଗଲା। ନାରଣ ତାର ଗୋଟିଏ ସଞ୍ଚୟ ବହି ଖୋଲିଦେଲା। ତୁମେମାନେ ସମସ୍ତେ ମୋର ଗପ ଶୁଣିଲ। ଗପ ତୁମେ ନିଶ୍ଚୟ ମନେ ରଖିଥିବ। ଏବେ ମୋର ପ୍ରଶ୍ନର ଉତ୍ତର ଦେବ। ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ହଁ, ଡାକବାଲା ନେଇକି ଦେଲା, ନୁହେଁ କିରେ? ହେଲେ ଚେମା କ'ଣ କରିଥିଲା ନା ସେଥିରେ ତା ମାଆର ଠିକଣା ଲେଖିଥିଲା। ତେଣୁ ଡାକବାଲା ବୁଢ଼ୀ ପାଖରେ ତା ପୁଅର ଚିଠି ପହଞ୍ଚାଇ ଦେଲା। ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ହଁ, ଡାକଘରେ ବୁଢ଼ୀ ଡାକ ବାକ୍ସ ଦେଖିଥିବ, ଡାକ ବାବୁଙ୍କୁ ଦେଖିଥିବ, ଡାକ ପିଅନ ବା ଡାକବାଲାଙ୍କୁ ଦେଖିଥିବ, ଆଉ ଚିଠି ଉପରେ ମୋହର ମରା ହେଉଥିବାର ଦେଖିଥିବ। ହଁ, ସେ ମଧ୍ୟ ପୋଷ୍ଟକାର୍ଡ଼, ଲଫାପା ଏସବୁ ବିକ୍ରି ହେଉଥିବାର ଦେଖିଥିବ। ସଞ୍ଚୟ ବହି ମଧ୍ୟ ଖୋଲା ହେଉଥିବାର ଦେଖିଥିବ, ନୁହେଁ କିରେ? ହଁ। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ କହିଲ? ହଁ, ଠିକ୍ କହିଛ। ଡାକଘରେ ଟଙ୍କା ରଖିଲେ ଚୋରି ହେବାର ଭୟ ନଥାଏ। ଟଙ୍କା ନିରାପଦରେ ରହେ। ତା ସହିତ ଆମକୁ କିଛି ସୁଧ ମଧ୍ୟ ମିଳିଥାଏ। ଏବେ ତ ସ୍କୁଲ ବନ୍ଦ ଅଛି। ତୁମେ ସ୍କୁଲ ଖୋଲିଲେ ତୁମର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସହିତ ନିଶ୍ଚୟ ଡାକଘରକୁ ବୁଲିଯିବ। ସେଠାରେ କ'ଣ ସବୁ ମିଳେ ତାହାର ତାଲିକା ପ୍ରସ୍ତୁତ କରିବ। ଏବେ ଆମେ ଡାକଘରେ କ'ଣ ସବୁ ମିଳେ ତା ବିଷୟରେ ଟିକେ ଆଲୋଚନା କରିନେବା। ଡାକଘରେ ପୋଷ୍ଟକାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ, ଡାକ ଟିକେଟ୍, ମନି ଅର୍ଡ଼ର ଫର୍ମ ଏସବୁ ମିଳିଥାଏ। ତା ସହିତ ଡାକଘରେ ମୋହର, ଟେଲିଫୋନ୍, ଚିଠି ବାକ୍ସ ଏସବୁ ମଧ୍ୟ ରହିଥାଏ। ତୁମେ ପୋଷ୍ଟ କାର୍ଡ଼ ଦେଖିଛ କିରେ ପିଲେ? ଦେଖିଛ? ଆଚ୍ଛା, ପୋଷ୍ଟ କାର୍ଡ଼ର ରଙ୍ଗ କ'ଣ କହିଲ? ହଳଦିଆ। ଠିକ୍ କହିଛ, ପୋଷ୍ଟ କାର୍ଡ଼ର ରଙ୍ଗ ହଳଦିଆ ଏବଂ ଏହାର ମୂଲ୍ୟ ହେଉଛି 50 ପଇସା। ଏହାକୁ ଚିଠି ଲେଖିବା ପାଇଁ ବ୍ୟବହାର କରାଯାଏ। ଆଚ୍ଛା, ଅନ୍ତର୍ଦେଶୀୟ ପତ୍ରର ରଙ୍ଗ? ହଁ, ନୀଳ ରଙ୍ଗ। ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ହେଉଛି 2 ଟଙ୍କା 50 ପଇସା। ଏହାକୁ ମଧ୍ୟ ଚିଠି ଲେଖିବା ପାଇଁ ବ୍ୟବହାର କରାଯାଏ। ଏଥିରେ ଆମେ ଚିଠି ଲେଖି ତାକୁ ଅଠା ଦ୍ୱାରା ବନ୍ଦ କରିଦିଅନ୍ତି, ଯାହାଦ୍ୱାରା ଆମ ଚିଠି ସୁରକ୍ଷିତ ରହେ। ଏଇଟି ନିଶ୍ଚିତ ଏକ ଲଫାପାର ଚିତ୍ର। ତୁମେ ସବୁ ଲଫାପା ଦେଖିଥିବ। ଲଫାପା ଭିତରେ ଆମେ ଆବଶ୍ୟକ ଜିନିଷପତ୍ର ପୂରେଇ ତାକୁ ଅଠାରେ ବନ୍ଦ କରିଦିଅନ୍ତି ଏବଂ ଉପରେ ଠିକଣା ଲେଖିଦିଅନ୍ତି, ଯାହାଦ୍ୱାରା ଆମର ଲଫାପାଟି ଠିକ୍ ଜାଗାରେ ପହଞ୍ଚେ। ଆଚ୍ଛା, ତା'ର ରଙ୍ଗ କ'ଣ କହିଲ? ଧଳା। ହଁ, ଠିକ୍ କହିଛ, ଲଫାପାର ରଙ୍ଗ ଧଳା। ଏହାର ମୂଲ୍ୟ 5 ଟଙ୍କା। ଏହାର ବ୍ୟବହାର ତ ତୁମେ ଜାଣିଲ। ଏବେ ଟେଲିଗ୍ରାମ ଫର୍ମ କ'ଣ ପାଇଁ ବ୍ୟବହାର କରାଯାଏ ଜାଣିଛ? ଜାଣିନ? ଟେଲିଗ୍ରାମ ଫର୍ମ ଆମେ ନିହାତି ଆବଶ୍ୟକ, ଯେଉଁଠି ଶୀଘ୍ର ଖବର ପହଞ୍ଚାଇବାକୁ ଥାଏ, ଟେଲିଗ୍ରାମ କଲେ ତାହାକୁ ଆମେ ଶୀଘ୍ର ପହଞ୍ଚାଇ ପାରନ୍ତି। ମନି ଅର୍ଡ଼ର ଫର୍ମରେ କାମ କ'ଣ? ମନି ଅର୍ଡ଼ର ଫର୍ମରେ ଫର୍ମ ପୂରଣ କରି ଆମେ ଟଙ୍କା ଦୂରରେ ଥିବା ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇ ପାରିବା। ଏବେ ଆମେ ଦେଖିବା ଡାକ ଟିକେଟ୍। ଡାକ ଟିକେଟ୍ କେଉଁଥିରେ ବ୍ୟବହାର କରାଯାଏ? ଡାକ ଟିକେଟ୍କୁ ଚିଠି ବା ଲଫାପା ଉପରେ ଲଗାଯାଇ ତାହାକୁ ପଠାଯାଏ। ଡାକଘରେ ମୋହର କ'ଣ ବ୍ୟବହାର କରାଯାଏ? ହଁ, ଡାକଘରେ ଡାକବାବୁ ଚିଠି ଉପରେ ମୋହର ମାରିଲେ ଚିଠି ଠିକ୍ ଜାଗାରେ ପହଞ୍ଚିଥାଏ। ଟେଲିଫୋନ୍ ମଧ୍ୟ ଡାକଘରେ ଥାଏ। ଏହାକୁ କାହିଁକି ବ୍ୟବହାର କରାଯାଏ? ଦୂରରେ ଥିବା ଲୋକମାନଙ୍କ ପାଖରେ ଶୀଘ୍ର ଖବର ପହଞ୍ଚାଇବାକୁ ହେଲେ ଟେଲିଫୋନ୍ ବ୍ୟବହାର କରାଯାଏ। ତୁମେ ଏଇ ଯେଉଁ ସଂକେତଟିକୁ ଦେଖୁଛ, ତାହା ହେଉଛି ଆମ ଭାରତୀୟ ଡାକର ସଂକେତ। ଆହୁରି ଡାକଘରେ ମଧ୍ୟ ଆମେ ସଞ୍ଚୟ ବହି ଖୋଲିପାରିବା। ବର୍ତ୍ତମାନ ତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସଞ୍ଚୟର ବ୍ୟବସ୍ଥା ହେଇଛି, ଯେମିତିକି ସୁକନ୍ୟା ସମୃଦ୍ଧି, RPLI, rural postal life insurance, ଜୀବନ ବୀମା। ଏବେ ଆମେ ଜାଣିବା ଯେ ଡାକଘରେ କେଉଁମାନେ ସବୁ କାମ କରନ୍ତି ଏବଂ ସେମାନଙ୍କର କାମ କ'ଣ। ଡାକଘରେ ଡାକ ମାଷ୍ଟର ଥାଆନ୍ତି। ସେ ଚିଠି ଉପରେ ମୋହର ମାରନ୍ତି, ସଞ୍ଚୟ ବହି ଖୋଲନ୍ତି, ଲୋକମାନଙ୍କୁ ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଡାକ ticket, telegram form, money order form ଏସବୁ ଦେଇଥାନ୍ତି। ଡାକଘରେ ମଧ୍ୟ ଡାକବାଲା ଥାଆନ୍ତି। ସେ କ'ଣ କରନ୍ତି? ତାଙ୍କର କାମ ହେଉଛି ସେ ଚିଠି, ପାର୍ସଲ ଏସବୁକୁ ନେଇ ଠିକଣା ଅନୁସାରେ ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ଆମେ ଆଜି ସେଇ ଡାକବାଲା ବିଷୟରେ ଗୋଟେ ସୁନ୍ଦର କବିତା ଆବୃତ୍ତି କରିବା।
ଏବଂ ତା ବିଷୟରେ ଅଧିକ କିଛି ଜାଣିବା। ମୁଁ ଗାଉଛି, ତୁମେମାନେ ସବୁ ମୋ ସହିତ ଗାଇବ। ନା ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳୁ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି। ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ୍ କରି ବାଣ୍ଟି ଦିଏଟି। ନା ମୋର ଡାକବାଲାଟି। ଡାକବାଲା କ'ଣ କରନ୍ତି ନା ଘର ଘର ବୁଲି ସମସ୍ତଙ୍କର ଚିଠିପତ୍ର ବାଣ୍ଟନ୍ତି। ତାଙ୍କ ଦେହରେ ଖାକି ରଙ୍ଗର ପୋଷାକ ଥାଏ। କାନ୍ଧରେ ଗୋଟିଏ ଥଳି ରହିଥାଏ। ସେ ଥଳିରେ କ'ଣ ରହିଥାଏ ଜାଣିଛ? ଚିଠି, ପାର୍ସଲ ଓ ଅନ୍ୟାନ୍ୟ ଦରକାରୀ ଜିନିଷ ଥଳିରେ ରଖିଥାନ୍ତି। ସେ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ ଏବଂ ସମସ୍ତଙ୍କର ବିଶ୍ୱାସୀ ମଧ୍ୟ। ସମସ୍ତଙ୍କର ଚିଠି, ଟଙ୍କା ବା ପାର୍ସଲ ଠିକ୍ ଠିକ୍ କରି ସେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ତେଣୁ ସେ ସମସ୍ତଙ୍କର ଅତି ପ୍ରିୟ। ମୁଁ ଭାବୁଛି ତୁମେ ଡାକଘର ସମ୍ପର୍କରେ ବହୁତ କଥା ମନେ ରଖିଥିବ ନିଶ୍ଚୟ। ସ୍କୁଲ ଖୋଲିଲେ ଡାକଘର ନିଶ୍ଚିତ ବୁଲିଯିବ।